ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କର ମିଥୁନ ରାଶି ହୋଇଥିବ, ନବରାତ୍ରିରେ ମିଥୁନ ରାଶିର ବ୍ୟକ୍ତିମାନେ କରନ୍ତୁ ଏହିସବୁ ପ୍ରତିକାର, ସବୁ ସମସ୍ୟା ଜୀବନରୁ ସମାଧାନ ହୋଇଯିବ ଏବଂ ଦୂର ହୋଇଯିବ। ହିନ୍ଦୁ ଧର୍ମରେ ନବରାତ୍ରିକୁ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହି ଦିନ ମା ପ୍ରତ୍ୟେକଙ୍କ ଘରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ କରନ୍ତି ବୋଲି ମାନ୍ୟତା ରହିଛି। ବିଶ୍ୱାସ ଯେ ଏହି ଦିନ ମା ଘରେ ବିରାଜମାନ କରୁଥିବାରୁ ଏହି ଦିନ ଘରେ ଉପସ୍ଥିତ ରହିବା ଶୁଭ ହୋଇଥାଏ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତି ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚିତ ଭାବେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ଶୀଘ୍ର ସମାଧାନ ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ଏହି ନବରାତ୍ରିରେ କେଉଁ କେଉଁ କାମ କରିବା ଉଚିତ। ପ୍ରଥମ ହେଲା, କୁମାରୀ କନ୍ୟାଙ୍କୁ ପୂଜା କରନ୍ତୁ। ରବି ଗ୍ରହ ପାଇଁ ପ୍ରତିକାର କରନ୍ତୁ। ମାଟି ପାତ୍ରରେ କ୍ଷୀର ପୂର୍ଣ୍ଣ କରି ନିର୍ଜନ ସ୍ଥାନରେ ପୋତି ଦେଇ ଆସନ୍ତୁ, ଯେପରି ଏହି କଥା କେହି ଜାଣିପାରିବେ ନାହିଁ। ସବୁଜ ରଙ୍ଗର ପ୍ରୟୋଗ କରନ୍ତୁ। ମୁଗ ଭିଜାଇ ପାରାକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମନ୍ତ୍ର ଏବଂ ତନ୍ତ୍ର ପାଠ। ଆପଣ କରିବେ ବୁଧ ମନ୍ତ୍ର। ପ୍ରିୟଙ୍ଗୁ କଲିକା ଶ୍ୟାମ ରୂପେଣା ପ୍ରତିମଂ ବୁଧମ୍ ସୌମ୍ୟ ସତ୍ୟ ଗଣପତେ ତଂ ବଧୁଂ ପ୍ରଣାମଂ। ଏହା ହେଲା ବୁଧ ମନ୍ତ୍ର। ଏବେ ଜାଣିବା ବୀଜ ମନ୍ତ୍ର। ଅଂ ବ୍ରାଂ ବ୍ରିଂ ଭ୍ରଂ ସଂ ବୁଧୟା ନମଃ। ଏହି ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ 19,000 ଥର ଜପ କରିବା ଦ୍ୱାରା ସିଦ୍ଧ ପ୍ରାପ୍ତ ହୁଏ। ଏହା ପରିବର୍ତ୍ତେ ପ୍ରତିଦିନ 108 ଥର ଏହି ମନ୍ତ୍ର ପାଠ କରନ୍ତୁ। ବୁଧ ମହାଗ୍ରହର ଅଧିଷ୍ଠିତ ଦେବୀ ହେଉଛନ୍ତି ତ୍ରିପୁର ସୁନ୍ଦରୀ। ତେଣୁ ପ୍ରତିଦିନ ତ୍ରିପୁର ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦୁର୍ଗା ଚାଳିଶା ପାଠ ପ୍ରତଃ କରନ୍ତୁ। ତ୍ରିପୁରା ସୁନ୍ଦରୀଙ୍କ ବୁଧ କବଚ, ବିଷ୍ଣୁଙ୍କ କବଚ ବିଧିପୂର୍ବକ ଧାରଣ କରିପାରିବେ। ଯଦି ଜାତକରେ ବୁଧର ଅଶୁଭ ସ୍ଥିତି ଦ୍ୱାରା ବାତରୋଗ, ମଦାଗ୍ନି, ନପୁଂସକତା, ପାଗଳାମି, ସ୍ମରଣ ଶକ୍ତି, ଖରାପ ଚିନ୍ତାଧାରା, ଆଳସ୍ୟ ଆଦି ଅସୁବିଧା ହୋଇଥାଏ, ତେବେ ଏହାକୁ ଶାନ୍ତ କରିବା ପାଇଁ ପନ୍ନାରତ୍ନ ବିଧି ଅନୁଯାୟୀ ଧାରଣ କରିପାରିବେ। ତ ଜାଣିଲେ ତ, ନବରାତ୍ରିରେ ମିଥୁନ ରାଶିର ବ୍ୟକ୍ତିମାନେ କରନ୍ତୁ ଏହିସବୁ ପ୍ରତିକାର, ସବୁ ସମସ୍ୟା ଟଳିଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।